ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ 100 ନିୟୁତରୁ ଅଧିକ ଫଲୋଅର୍ସ ବା 10 କୋଟିରୁ ଅଧିକ ଥିବା ପ୍ରଥମ ବିଶ୍ୱ ନେତା ହୋଇଛନ୍ତି। ଏହା କେବଳ ରାଜନୀତିରେ ନୁହେଁ, ବରଂ ଡିଜିଟାଲ ଦୁନିଆରେ ମଧ୍ୟ ଏକ ପ୍ରମୁଖ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ମୋଦି 2014 ମସିହାରୁ ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି। ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସଂଖ୍ୟାଠାରୁ ଦୁଇ ଗୁଣ। ଟ୍ରମ୍ପଙ୍କର ବର୍ତ୍ତମାନ 43.2 ନିୟୁତ ଫଲୋଅର୍ସ ଅଛନ୍ତି। ଏହା ବ୍ୟତୀତ ପରବର୍ତ୍ତୀ ପାଞ୍ଚ ଜଣ ବିଶ୍ୱ ନେତାଙ୍କ ମିଳିତ ଅନୁଗାମୀ ସଂଖ୍ୟା ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଂଖ୍ୟାଠାରୁ କମ୍। ସୋସିଆଲ ମିଡିଆରେ ପାଞ୍ଚ ଜଣ ନେତା ଶ୍ରେଷ୍ଠ ଅଛନ୍ତି। ସେମାନେ ହେଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ, ତାଙ୍କର ଫଲୋଅର୍ସ 15 ନିୟୁତ, ବ୍ରାଜିଲର ରାଷ୍ଟ୍ରପତିଙ୍କର 14.4 ନିୟୁତ, ତୁର୍କୀ ରାଷ୍ଟ୍ରପତି ତାଇପ୍ ଏର୍ଡୋଗାନଙ୍କର 11.6 ନିୟୁତ ଏବଂ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମିଲେଙ୍କର 6.4 ନିୟୁତ ଫଲୋଅର୍ସ ଅଛନ୍ତି। ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୋସିଆଲ ମିଡିଆ ଫଲୋଅର୍ସ ଅନୁଯାୟୀ ପ୍ରଥମ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 16.1 ନିୟୁତ ଫଲୋଅର୍ସଙ୍କ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରାୟ 12.6 ନିୟୁତ ଫଲୋଅର୍ସ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଷ୍ଟାଟିଷ୍ଟା ଡିସେମ୍ବର 2025 ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁମୋଦନ ରେଟିଂ ମନୋନୀତ ବିଶ୍ୱ ନେତାମାନଙ୍କ ମଧ୍ୟରେ ସର୍ବାଧିକ 70%। ଜାପାନର ପ୍ରଧାନମନ୍ତ୍ରୀ ସାନେ ତାକାଇଚି 63% ସହ ଦ୍ୱିତୀୟ ଏବଂ ଆର୍ଜେଣ୍ଟିନାର ମିଲେ 60% ସହ ତୃତୀୟ ସ୍ଥାନରେ ଅଛନ୍ତି। ଟ୍ରମ୍ପ 43% ରେଟିଂ ସହ 11ତମ ସ୍ଥାନରେ ଅଛନ୍ତି। ଜାପାନର ତାକାଇଚି ତାକାହାସି 56% ସହ ପଞ୍ଚମ ସ୍ଥାନରେ ରହିଛନ୍ତି। 2025 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁମୋଦନ ରେଟିଂ 75% ଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।